ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୂ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ସକାଳୁ ଉଠିକି ସବୁ କାମ ସାରିକି ସୁଜି ବନେଇଥିଲି ଖାଇବା ପାଇଁ। ଆଉ ଏଠି ଖୁସି ବାପା ଖାଇକି ଡ୍ୟୁଟି ପଳେଇଗଲେଣି। ଆମେ ଏବେ ଦୁଇ ଭଉଣୀ ଖାଉଛୁ। ଆଉ ଖୁସି ଯେହେତୁ ଶୋଇଛି ନା, ମୁଁ କହିଲି ସେ ଶୋଇଥାଉ, ଆମେ ସେ ଭିତରେ ଖାଇ ପିଇ ଦେଉ, ନହେଲେ ସିଏ ଉଠିଲେ ସବୁ ଗୁଡ଼ାକ ଘାଣ୍ଟି ଦେବ। ତ ତା ପାଇଁ ବି ସୁଜି କରିକି ରଖିଦେଇଛି, ସେ ଉଠିଲେ ଖାଇବ। ଆଉ ସକାଳୁ ସକାଳୁ କାମ ମୋର ଷ୍ଟାର୍ଟ ହେଇଯାଇଛି। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ଖୁସି ଯେହେତୁ ଉଠିନଥିଲା ନା, ମୁଁ ଭାବିଲି କି ଅଣ୍ଡା ଆଉ ଆଳୁଟା ସିଝେଇ ଦେଇଥାଏ, ତାପରେ ଖୁସି ଉଠିଲେ ତାକୁ ଖୁଆଇଦେବି, ଏକାଥରେ କାମ ବି ହେଇଯିବ। ଆଉ ଲାଇନ୍ର କୌଣସି ଭରସା ବି ନାହିଁ ନା ସାଙ୍ଗମାନେ, ଲାଇନ୍ ପଳେଇ ଯାଉଛି ଏଠି। କାହିଁକି ଅପ୍ ଡାଉନ୍ ହେଉଛି ଲାଇନ୍ ଏବେ କିଛି ଦିନ ହେଲାଣି। ଖୁସି ବାବା ବି କହୁଥିଲେ ମୋତେ ଫୋନ୍ କରିକି, line up down up down ହେଉଛି। ତ ସେଥିପାଇଁ ମୁଁ ଭାବିଲି କି ଅଣ୍ଡା ଆଳୁଟା ସିଝେଇ ଦିଏ, ତାପରେ ତାକୁ ଖୁଆଇବି ବୋଲି ଭାବିଲି। ଯେହେତୁ ଆଜି ଶୁକ୍ରବାର ଥିଲା ନା ସାଙ୍ଗମାନେ, ସେଥିପାଇଁ ଭାବିଲି କି ଆଜି ଅଣ୍ଡା ତରକାରୀ ଖାଇବା। ଆଉ କେତେ ଦିନ ହେଇଗଲା ଅଣ୍ଡା ତରକାରୀ ଖିଆ ବି ହେଇନି। ଆଉ ଚିକେନ୍ ବି ଭାବିଲି ରାତିରେ କରିବା, ଆଉ ଦିନ ବେଳେ କରିବାନି, କାହିଁକିନା ଲାଇନ୍ ପଳେଇ ଯାଉଛି ନା କେଉଁ ସମୟରେ, ତ ଗ୍ରାଇଣ୍ଡର ତ ନିହାତି ଦରକାର। ତ ସେଥିପାଇଁ ବୋଲି ଆଜି ବି କିନ୍ତୁ ଯେତେବେଳେ ମୁଁ ରୋଷେଇ କରିବା ପାଇଁ ଅଣ୍ଡା ଆଳୁ ସିଝେଇଥିଲି, ମସଲା ଛଡ଼େଇକି ରଖିଦେଇଥିଲି, ହେଲେ କିନ୍ତୁ ଲାଇନ୍ ଆସିବାର ନାଁ ଗନ୍ଧ ହିଁ ନଥିଲା। ଆଉ ଜଷ୍ଟ ମୁଁ ମସଲା ଛେଚୁଥିଲି ହେମଦସ୍ତାରେ, ତ ଲାଇନ୍ ସାଙ୍ଗେ ସାଙ୍ଗେ ଆସିଲା ଯେତେବେଳେ ଫେର ଗ୍ରାଇଣ୍ଡର କରିବା ପାଇଁ ମୋତେ ପଡ଼ିଲା। ତ ମୁଁ ବହୁତ ଛାନିଆ ବାନିଆରେ ଆଜି ରୋଷେଇବାସ କରିଦେଇଥିଲି। ତାପରେ ଯାଇକି ଏବେ ଖୁସିକୁ ଉଠେଇଲି। ଖୁସିକୁ ଉଠେଇ ସାରିଲା ପରେ ତାକୁ ଟିକେ ଟିକେ ସୁଜି ଖୁଆଇଦେଲି। ଖୁସି ନା ଏଠି କହୁଛି ଖାଲି ମୁଁ ମୋବାଇଲ ଦେଖିକି ରହିବି ଆଉ ଗଣେଶ ଗୀତ ଦେଖିକି ରହିବି। ଆଉ ଗାଁରେ ଯାହା ହଉ ତାହା ହଉ, ସିଏ ସାଙ୍ଗସାଥିରେ ବୁଲୁଥିଲା, ଜମା ମୋବାଇଲ ଦେଖୁଥିଲା। କିନ୍ତୁ ଏଠି ନା କହୁଛି ଖାଲି ମୋତେ ଗଣେଶ ଗୀତ ଲଗେଇକି ଦିଅ, ମୁଁ ଗଣେଶ ଗୀତ ଶୁଣୁ ହିଁ ଥିବି। ତ ତାର ତ ଯାହା ମନ ତାହା କହିବ। ଆଉ ଦେଖନ୍ତୁ, ଏଇ ଜାଗାଟା କେତେ ଅସନା ହେଇଛି ସାଙ୍ଗମାନେ, ତାକୁ ବି ଗୋଟେ ସଜେଇବା ପାଇଁ ପଡ଼ିବ। କାଲି ଯେହେତୁ ପନିପରିବା ଖୁସି ବାପା ଆଣିଥିଲେ ନା, ମୁଁ ଜମା ସଜେଇକି ରଖିନଥିଲି, ଏବେ ଏଠି ସଜେଇକି ରଖିଥିଲି। ଆଉ ଏପଟେ ଭାତ ବି ସାଙ୍ଗମାନେ ବସେଇ ଦେଇଛି। ଆଉ ଏଠି ଦେଖନ୍ତୁ, ଅଣ୍ଡା ଆଳୁ ସିଝିଗଲାଣି, ହେଲେ ଲାଇନ୍ ଏପର୍ଯ୍ୟନ୍ତ ସାଙ୍ଗମାନେ ଆସିଲା ନାହିଁ ଏକା। ଆଉ ତ ସେ ଲାଇନ୍ ଆସିଲାନି, ତ ମୁଁ ଭାବିଲି ଚାଲ ବସି ବସି ଟିକେ ମିଠା ହେଲେ ଖାଇବା। କାଲି ଖୁସି ବାପା ଯାଇଥିଲେ ଦୋକାନ ନା, ତ ଆଣିଥିଲେ ମିଠା। ତ ରାତିରେ ଅଧା ମିଠା ଖାଇ ଦେଇଥିଲୁ ତପୁ ଆଉ ମୁଁ, ଆଉ ତିନିଟା ମିଠା ବଳିଥିଲା। ତ ତପୁର ମୋର ଏଠି ମିଠା ଖାଉଛୁ ବସିକି। ଆଉ ଲାଇନ୍ ତ ଆସିନି, ତ ଲାଇନ୍ ଆସିବା ଭିତରେ ହେଲେ ମିଠାଟା ଖାଇଦେବୁ ବୋଲି ଭାବିଲେ। ତ ତପୁ ଆଉ ମୁଁ ଦୁଇ ଜଣ ମିଶିକି ମିଠା ଖାଇଲା। ଖୁସିକୁ ତ ମିଠା ତ ଜମା ପସନ୍ଦ ନାହିଁ, ସେ କୌଣସି ମିଠା ଜିନିଷ ଖାଏନି। ତ ସେଥିପାଇଁ ଆମେ ଦୁଇ ଜଣ ଖାଇଦେଲୁ ତପୁର ମୋର। ସାଙ୍ଗମାନେ, ଆଜିର ଯଦି ଛୋଟ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ନିହାତି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଭଲ ଲାଗିଲେ ନିହାତି ଗୋଟେ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ସାଙ୍ଗମାନେ ଭୁଲିବେନି। ଆପଣମାନଙ୍କର ଭଲ ପାଇବା ଆମ ପାଇଁ ବହୁତ ଜରୁରୀ। ଯେହେତୁ ଆମେ ଗୋଟେ ନୂଆ ୟୁଟ୍ୟୁବର ନା, ସେଥିପାଇଁ ଆମକୁ ଆପଣମାନଙ୍କର ସପୋର୍ଟ ବହୁତ ଜରୁରୀ। ତ ସାଙ୍ଗମାନେ ଚାଲନ୍ତୁ, ଏଠି ମୋର ମିଠା ଖିଆ ତ ସରିଗଲା। ଆଉ ମିଠା ଜଷ୍ଟ ଖାଇ ସାରିଥିଲି, ତାପରେ ଲାଇନ୍ ଆସିଗଲା। ମୁଁ ଦୌଡ଼ିକି ଯାଇକି ଗ୍ରାଇଣ୍ଡର କଲି ଆଉ ଏଠି ଅଣ୍ଡା ତରକାରୀ ଫାଷ୍ଟ ବନେଇବି ବୋଲି। ଆଉ ସାଙ୍ଗମାନେ ଜାଣିଛନ୍ତି ନା, ମୋର ମୋବାଇଲ ଷ୍ଟାଣ୍ଡଟା ଭାଙ୍ଗି ଯାଇଛି, ମାନେ ଖୁସି ପିଟି ଦେଲା ନା, ତ ଭାଙ୍ଗିଗଲା ସେଇଟା। ତ ମୁଁ ଭାବି ନଥିଲି ଯେ ଏତେ ଜଲ୍ଦି ଭାଙ୍ଗିଯିବ ସେ ମୋବାଇଲ ଷ୍ଟାଣ୍ଡ, କିନ୍ତୁ ବହୁତ ଭଲ ମୋବାଇଲ ଷ୍ଟାଣ୍ଡଟା ଥିଲା ମୋର ସେଇଟା। ଯାହା ହଉ ତାହା ହଉ, ଅଣ୍ଡା ତରକାରୀ ଗୋଟେ ହାତରେ ଖୁସିକୁ ଧରିକି ଆଉ ଗୋଟେ ହାତରେ ମୋବାଇଲ ଧରିକି ବନେଇଦେଲି। ଆଉ ଏଠି ଖୁସି ମାକୁ ଦେଖନ୍ତୁ, ସେ କହୁଛି ମୋତେ ଧରିକି ହିଁ ରୋଷେଇ କର। ତପୁ ଗାଧେଇ ଯାଇଛି ନା, ତ ସେ ସେଥିପାଇଁ ମୋ ସାଙ୍ଗରେ ହେଇକି ରହିକି ଏଠି ମାନେ ମୋତେ ହଇରାଣ କରିଦେଉଛି। ଆଉ ଏଠି ମାଛ ଥିଲା ନା, ପରଦିନର ମାଛ ଥିଲା ନା, ତ ମୁଁ ଭାବିଲି କି ଖୁସି ବାପା ପାଇଁ କରିଦିଏ ଆଉ ଆମ ପାଇଁ ଅଣ୍ଡା ତରକାରୀ କରିଦିଏ। ଖୁସି ଗୋଟେ ଅଣ୍ଡା ସିଝା ଖାଇବା ପାଇଁ ଦେଇ ଦେଇଥିଲି। ଆଉ ଏଇଟା ତାଙ୍କ ପାଇଁ ମାଛ ତରକାରୀ, ଆମ ଦୁଇ ଜଣଙ୍କ ପାଇଁ। ଖୁସି ବାପାଙ୍କୁ ତ ମାଛ ବହୁତ ପସନ୍ଦ, ଆପଣମାନେ ଜାଣିଛନ୍ତି ସମସ୍ତେ। ତ ସେଥିପାଇଁ ତାଙ୍କ ପାଇଁ ମାଛ ତରକାରୀ ଆଉ ଆମର ତିନି ଜଣଙ୍କ ପାଇଁ ଅଣ୍ଡା ତରକାରୀ କରିଲୁ। ଆଉ ଖୁସି ତ ଜମାରୁ ଛଣା ଅଣ୍ଡା କି ତରକାରୀ ଅଣ୍ଡା ଖାଇବନି, ସିଝା ଅଣ୍ଡା ତାକୁ ଦେଇଦେଲେ ସେ ଖାଇଦେବ ପୁରା ଆରାମସେ। ତ ଆମର ବି ଖିଆପିଆ ଷ୍ଟାର୍ଟିଂ ହେଲା ସାଙ୍ଗମାନେ। ଖାଇ ପିଇ ସାରିକି ଦ୍ୱିପହରେ ମୁଁ ଶୋଇଯାଇଥିଲି। ଆଉ ଦେଖନ୍ତୁ, ଖୁସି ବାପା କ'ଣ ନେଇକି ଆସିଛନ୍ତି। ଜଷ୍ଟ ମୁଁ ଉଠିଛି ଆଉ ଖୁସି ବାପା ନେଇକି ଆସିଲେ ଏବେ କେତେ ଗୁଡ଼ାଏ ଖଜୁରୀ କୋଳି। ସାଙ୍ଗମାନେ, ଆପଣମାନଙ୍କୁ କହିଲେ ଆପଣମାନେ ବିଶ୍ୱାସ କରିବେନି, ମୁଁ ନା 2020 ପାଖରୁ ଖଜୁରୀ କୋଳି ଖାଇନଥିଲି। ଆଉ ଆଜି ଦେଖିକି ବହୁତ ସାରା ମୋତେ ଖୁସି ଲାଗିଲା ଆଉ ମୁଁ ଫଟାଫଟ ଖାଇ ବି ଦେଲି ବହୁତ ସାରା। ତାପରେ ସନ୍ଧ୍ୟାବେଳେ ଯାଇଥିଲୁ ଟିକେ ଗୁପଚୁପ୍ ଖାଇବା ପାଇଁ। ମୁଁ ତ ଯେହେତୁ ଗୁପଚୁପ୍ ଖାଇନି, ଆପଣମାନେ ଜାଣିଛନ୍ତି, ମାନେ ଓଡ଼ିଶା ଗୁପଚୁପ୍ ଖାଏ, ଏଠିକାର ଗୁପଚୁପ୍ ଖାଇନି। କିନ୍ତୁ ତପୁ ମୋତେ ବାଧ୍ୟ କରି କହିଲା, ଦେଖ କେତେ ଟେଷ୍ଟି। ତାକୁ କିନ୍ତୁ ଏଠିକା ଗୁପଚୁପ୍ ତାକୁ ବହୁତ ପସନ୍ଦ ହେଇଯାଇଛି। ଆଉ ମୋର ଚାଟ୍ ବହୁତ ପସନ୍ଦ, ସତ ଚାଟ୍ଟା ଟିକେ ବହୁତ ଟେଷ୍ଟି ବନାନ୍ତି, କାହିଁକିନା ସମୋସାରେ ବନାନ୍ତି ନା, ତ ବଢ଼ିଆ ଲାଗିଲା। ତ ଆମେ ଏଠି ଘରକୁ ପାର୍ସଲ୍ ନେଲୁ। ମୋତେ ରାସ୍ତାରେ ଖାଇବା ପାଇଁ ମାନେ ବହୁତ ସାରା ଲୋକ ଥିଲେ ନା, ତ ସେଥିପାଇଁ ଟିକେ ଲାଜ ମାଡ଼ିଲା ଖାଇବା ପାଇଁ। ତ ପଳେଇ ଆସିଲି ମୁଁ ଘରକୁ ନେଇକି ପାର୍ସଲ୍ ଚାଟ୍। ଆଉ ଚାଟ୍ଟା ବହୁତ ଟେଷ୍ଟି ସତରେ। ମୋତେ ଗୁପଚୁପ୍ ତ ଭଲ ଲାଗେନି, ମାନେ ସେଇଟା ପୁଦିନା ପତ୍ର ଆଉ ଧନିଆ ପତ୍ର ପକେଇକି ସେ ପାଣିଟା କରନ୍ତି ନା, ତ ମୋତେ ଭଲ ଲାଗେନି। ସେଥିପାଇଁ ମୋତେ ଚାଟ୍ ଭଲ ଲାଗିଲା, ମୁଁ ଚାଟ୍ ନେଇକି ଆସିଲି। ଆଉ ତପୁକୁ ବି ଚାଟ୍ ଭଲ ଲାଗିଲା। ଆଉ ତପୁକୁର ଏଠିକାର ଜିନିଷ ତପୁକୁ ବହୁତ ବଢ଼ିଆ ଲାଗୁଛି। ଆଉ ତପୁ କହୁଛି କି ସବୁଦିନ 10 10 ଟଙ୍କାର ମୁଁ ଯାଇକି ଗୁପଚୁପ୍ ଖାଇକି ଆସିବି। ତ ତା ମନ ତା ଇଚ୍ଛା, ତାକୁ କେମିତି ଲାଗିବ କ'ଣ ଲାଗିବ।